ଜୟ ଜଗନ୍ନାଥ, ମୁଁ ପ୍ରଶାନ୍ତ, ଆପଣମାନେ ଦେଖୁଛନ୍ତି ଅଫିସିଆଲି ଅନଅପଲୋଡ ଚ୍ୟାନେଲକୁ। ମୁଁ ପୁଣି ଥରେ ଆସିଯାଇଛି ୟୁଟ୍ୟୁବ୍ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଦେଖିପାରିବେ, ଏ ଜାଗା ଦେଖି ଆପଣମାନେ ଭାବୁଥିବେ ମୁଁ କେଉଁଠି କେଉଁ ଜଙ୍ଗଲରେ ପଶିଗଲି କି? ଜମାରୁ ନୁହେଁ, ଜମାରୁ ନୁହେଁ। ଏଠି ଗୋଟେ ଅଛି ହିଡେନ୍ ୱାଟରଫଲ୍, ସେଇପଟେ ଅଛି। ମୁଁ ଯାଇକି ଆପଣଙ୍କୁ ଦେଖାଉଛି। ତ ଆମେ ଏବେ ପହଞ୍ଚି ଯାଇଛୁ। ତାପରେ ଗୋଟେ ଛୋଟ ୱାଟରଫଲ୍ ଅଛି। ଆମେ ଏଠି ଗାଡ଼ି ପାର୍କ କରିଦେଲୁ। ପୁଣି ଏଇଠୁ ଆମେ ଯିବୁ, 2 କିଲୋମିଟର ଟ୍ରାକିଂ ହେବ, ତାପରେ ଆମର ଡେଷ୍ଟିନେସନକୁ ପହଞ୍ଚିବି। ସେପଟେ ଜଣେ ଅଛି, ସେ ଆଗେଇଲାଣି, ମୁଁ ଏପଟେ ପଛେଇଛି। ଏପଟେ ସବୁ ଛୋଟ ଛୋଟ ଝରଣା ଅଛି। ବର୍ତ୍ତମାନ ଆମେ ଯାଉଛୁ ଅନ୍ଧାର ରାସ୍ତାକୁ। ଗମନ ପଛର ରହସ୍ୟ କ'ଣ, ଚାଲନ୍ତୁ ଆମେ ଦେଖିବା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ରଙ୍ଗେଇ ଲୁଣ୍ଡା, ସରି, ୱାଟରଫଲ୍। ଆମେ ପହଞ୍ଚି ଯାଉଛୁ। ଦେଖିପାରୁଥିବେ କେତେ ସୁନ୍ଦର ୱାଟରଫଲ୍, ଜଙ୍ଗଲ ଭିତରେ ଅଛି। ଆପଣଙ୍କୁ 2 କିଲୋମିଟର ଟ୍ରାକିଂ କରିବା ପାଇଁ ପଡ଼ିବ, ତେଣୁ ଯାଇକି ଏମିତି ଜାଗା ପାଇବେ, ନହେଲେ ଜମାରୁ ନୁହେଁ, କେବେ ବି ନୁହେଁ। ପଛପଟେ ବି ଥିବ, ଏପଟେ ଅଛି। ଏଇଟା ୱାଟରଫଲ୍ ଅଛି, ତା ପଛପଟେ ଆଉ ଗୋଟେ ବଡ଼ଟେ ଅଛି, ସେପଟେ ବି ଆମେ ଯିବୁ। ଆମ ସାଥିରେ ଅଛି ବାଡ଼ି। ଜଙ୍ଗଲ ଜୀବଜନ୍ତୁରୁ ରକ୍ଷା ପାଇବା ଆମେ। ରାତ ଅନ୍ଧାର ହେଲାଣି, କିଛି ବି ହେଇପାରେ। रिस्क है तो इश्क है, चलो, रिस्क लेना ही पड़ेगा। ଏ ଦେଖୁଥିବେ 2 ନମ୍ବର ୱାଟରଫଲ୍, ପୁରା ଅନ୍ଧାର ହେଇଛି ପୁରା। ଦିନ ବେଳେ ପୁରା ଭୟ ଲାଗୁଛି।
ବର୍ତ୍ତମାନ ପ୍ରଶାନ୍ତ ବାବୁ।
ପୁରା ଧୂଆଁ ବାହାରିବ, ଧୂଆଁ। ଏଇଟା ଗୋଟେ ଛୋଟ ସାଙ୍ଗେ ଆମେ ସେପଟେ ଆହୁରି ଆଗକୁ ଯିବା ପାଇଁ ପଡ଼ିବ। ଖଜୁରୀବାଣୀ ୱାଟରଫଲ୍ ଫେଲ୍ଡ, କାହିଁକି ନା ସନ୍ଧ୍ୟା ହେଲାଣି। ଏପଟେ ଆଉ 1.5 କିଲୋମିଟର ଯିବା ପାଇଁ ପଡ଼ିବ। ସୂର୍ଯ୍ୟାସ୍ତ ହେଲାଣି, ଫେରିବା ପାଇଁ ବାଧ୍ୟ। ରାତି ହେଇଯିବ, ବନ୍ୟ ଜୀବଜନ୍ତୁ ଆଟାକ୍ କରିବେ ଆମ ଉପରେ। ଭାଇ ଭାଗ। ଆମେ ବର୍ତ୍ତମାନ ରିଟର୍ନ କରୁଛୁ। ଆଉ ଯେମିତି ଜାଗା ହେଇଛି, ରାତି ହେଇଗଲେ ବହୁତ ଭୟ ଲାଗିବ। ଆମେ ପୁଣି ରିଟର୍ନ କଲୁ। 1.5 କିଲୋମିଟର ଦୂର ଅଛି ଜାଗାଟା, ଟିକେ ଟ୍ରାକିଂ କରିବା ପାଇଁ ଯିବା ପାଇଁ ପଡ଼ିବ। ତ ଆମେ ଆଉ 1.5 କିଲୋମିଟର ଆମେ ପହଞ୍ଚିଥାନ୍ତୁ। ତ ଏପଟେ ସନ୍ଧ୍ୟା ହେଲାଣି, ତ ଟିକେ ଭୟ ଲାଗିବ। ଲୋକାଲ ଗାଇଡ଼ ଦରକାର। ଯିଏ ନୂଆ ଆସିବେ, ଦୂରରୁ ଆସିବେ, ଲୋକାଲ ଗାଇଡ଼ ନିହାତି ନେଇକି ଆସିବେ। ନିହାତି ସେ ଦୂରରୁ ଆସିବ, ନିହାତି ଭୟ ହିଁ କରିବ। ତ ଏଇଟା ଜାଗାଟା ଦେଖୁଥିବେ, ଏଠିକି ଅନ୍ଧାର ହେଲାଣି, ଅନ୍ଧାର ଦେଖାଗଲାଣି। ଆମେ ଟିକେ ଶୀଘ୍ର ଆସିଥିଲେ ଆମେ ଯାଇଥାନ୍ତୁ ପୁରା ଶେଷ ପର୍ଯ୍ୟନ୍ତ, କିନ୍ତୁ ଯାଇପାରିଲୁଣି। ପୁଣି ନେକ୍ସଟ ପାର୍ଟରେ ଆସିବ, ଦେଖିବା କେବେ ଆସୁଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। Stay tune.